ଆଜ୍ଞା, ରାଜନୀତି ପଶାପାଲିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏବେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ନୂଆପଡ଼ାରେ, ନୂଆପଡ଼ାରେ ଚାରିଥର ଜିତିଥିବା ଏବଂ କ୍ୟାବିନେଟ୍ ମିନିଷ୍ଟର ଥିଲେ ରାଜେନ୍ଦ୍ର ଢୋଲକିଆ, ରାଜୁ ଭାଇ ନାମରେ ପରିଚିତ, ବହୁତ ପପୁଲାର ଲୋକ ଆଜ୍ଞା ଥିଲେ, ଭଲ ଲୋକ ଥିଲେ। କିନ୍ତୁ ତାଙ୍କ ପୁଅ ହେଉଛି ଜୟ ଢୋଲକିଆ। ଏବେ କିନ୍ତୁ ଯାହା ପଶାପାଲି ଉଲଟିବାକୁ ଯାଉଛି। ବର୍ତ୍ତମାନ ଜୟ ଢୋଲକିଆକୁ ଚାହୁଁଥିଲେ, ଯେହେତୁ ତାଙ୍କ ବାପା ଥିଲେ ବିଜେଡ଼ିରେ ଥିଲେ, କିଏ? ରାଜେନ୍ଦ୍ର ଢୋଲକିଆ। ବିଜେଡ଼ି ଏପଟେ ଚାହୁଁଥିଲେ ଜୟ ଢୋଲକିଆକୁ ପ୍ରାର୍ଥୀ କରିବେ, କାହିଁକି ନା ବାପ ଛେଉଣ୍ଡିଆ ବା ଅନୁକମ୍ପା ଭୋଟ ପାଇଁ। ଏପଟେ ବିଜେପି ଡକରା ଆସିଛି ଦିଲ୍ଲୀରୁ, ଅମିତ ଶାହାଜୀ ଡକେଇଛନ୍ତି ଜୟ ଢୋଲକିଆ, ଆଉ ଜୟ ଢୋଲକିଆ ଦିଲ୍ଲୀ ବି ଯାଇଛନ୍ତି। ବୋଧେ ଫାଇନାଲ ହେଇପାରେ, ନୂଆପଡ଼ାରେ ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରୁଛି। ଦର୍ଶକ ବନ୍ଧୁ, କେତେବେଳେ ରାଜନୀତିରେ ପାଣିପାଗ କେତେ ଶୀଘ୍ର ପରିବର୍ତ୍ତନ ହେଇଯିବ, ଏକଥା କେହି କହିପାରିବେନି ଆଜ୍ଞା, ଏ କଥା କେହି କହିପାରିବେ ନାହିଁ। ଆଉ ଏଇଥିପାଇଁ ନାହିଁ ଯେ କି ଆଜ୍ଞା, ଯିଏ ଯେଉଁ ଦଳକୁ ଚାହିଁବ ସେଇ ଦଳକୁ ଯାଇପାରିବ, ଆଉ ତା ପାଇଁ କିଛି ରୁକାବଟ ନାହିଁ ଆଜ୍ଞା, ତା ପାଇଁ କିଛି ରୁକାବଟ ହିଁ ନାହିଁ। ଯିଏ ଯେଉଁ ଦଳକୁ ଚାହିଁବ ସେ ଦଳକୁ ସେ ଆରାମସେ ଯାଇପାରିବ। ହୁଏତ ଏଇଆ ହେଇଥାଇପାରେ ଜୟ ଢୋଲକିଆ ଦେଖିବେ, ବିଚାର କରିବେ। ସରକାର ବର୍ତ୍ତମାନ ବିଜେପି, ସେଣ୍ଟରରେ ବିଜେପି, ଡବଲ ଇଞ୍ଜିନ୍ ସରକାର। ତାପରେ ବଡ଼ କଥା ହେଉଛି ବିଜେଡ଼ିରେ ଯେଉଁ ଦଳ କନ୍ଦଳ ଦିନକୁ ଦିନ ରସାତଳଗାମୀ ହେଉଛି ବିଜେଡ଼ି। Report, Dorabarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.